ଅଭିଜିତ କୁମାର ନାରାୟଣ ମଙ୍ଗଳ କର। ଅଭିଜିତ ସାହୁ, ଠିକ ଅଛି, ଧନ୍ୟବାଦ। ମା ଯା। ଅପୁତ୍ରିକ ନାରୀ ଯୋଉ ପଥ ଦେଇକିରି ଯାଏ, ହେ ମା, ଅପୁତ୍ରିକ ନାରୀ ସୂର୍ଯ୍ୟ ଜଳ ଦେଲେ ସୂର୍ଯ୍ୟ ପାପ କଲା। ସୂର୍ଯ୍ୟକୁ ଯଦି ଅପୁତ୍ରିକ ମା ଟିଏ ପାଣି ଦେଇଦବ ମା, ଯାହାର ପୁଅ ଝିଅ ନାହିଁ, ସେ ସୂର୍ଯ୍ୟ ଦେବତାକୁ ନିଅନ୍ତି। ଅପୁତ୍ରିକ ନାରୀ ଯେ ଡାଳ ଧରିଲେ, ସିଏ ଯୋଉ ଡାଳକୁ ଧରିବ, ସେ ଡାଳ ମଧ୍ୟ ଅପବିତ୍ର ହେଇଯାଏ। ଆଚ୍ଛା, କହିଲେ ଅପୁତ୍ରିକ ନାରୀ ଯେ ପଥେ ଚାଲି, ଟୀକା ଗୋବିନ୍ଦ ଚନ୍ଦ୍ର ସାର୍ ଲେଖା ହେଇଛି, ଅପୁତ୍ରିକ ମା ଯଦି ରାସ୍ତାରେ ଯାଉଥିବ, ଭଗବାନ ଯାହା କୂଳରେ ପୁଅ ଝିଅ ଦେଇନାହାନ୍ତି, ସେ ରାସ୍ତା ଅପବିତ୍ର ହେଇଯାଏ। ମନ୍ଦିରକୁ ଗଲେ ଠାକୁର କୁଆଡ଼େ ଲୁଚି ଯାଆନ୍ତି। ଏଇ ନ୍ୟାୟରେ ରାଜା ରାଣୀ କାନ୍ଦୁଛନ୍ତି, ଏତେ ଘର ଦ୍ୱାର ଅଛି, ଧନ ସମ୍ପଦ ଅଛି, କୋଠା ବାଡ଼ି ଅଛି, ସବୁ ଅଛି। ପ୍ରଭୁ, ହେ ଗୁରୁଜୀ, ଆମ ବଂଶ କଣ ବୁଡ଼ିଯିବ? ରାଜା ରାଣୀ, ରାଣୀ ସୁତସ୍ରବା, ରାଜା ଦମଘୋଷ, ତମେ ଗୋଟେ କାମ କର। ଅନେକ ଡାକ୍ତର ବୈଦ୍ୟ ଦେଖେଇଛ, ଅନେକ ସାଧୁ ସନ୍ନ୍ୟାସୀ ମାନଙ୍କ ପାଖକୁ ଯାଇଛ, ଗୋଟିଏ ଯଦି କାମ କରିବ, ତମ ମନସ୍କାମନା ପୂର୍ଣ୍ଣ। କାମଟା କଣ ଜାଣିଛ? ତମେ ଗୋଟିଏ ମନ୍ଦିର ତିଆରି କର। ସାର୍ ଦେଖନ୍ତୁ, ଶକ୍ତି ଅଛି। ଭଗବାନ ତ କେତେ କଣ କରୁଛନ୍ତି ମନ୍ଦିର ପାଇଁ। ଆପଣ ଦେଖିବେ, ମନ୍ଦିର କଣ ଦେବାନୁଷ୍ଠାନ କରନ୍ତୁ, ପ୍ରଭୁଙ୍କର କଲ୍ୟାଣ ନିଶ୍ଚିତ। ଏହା ହଉଛି ସତ୍ୟ। କୋଉ ମନ୍ଦିର କରିବ? ତମର ତ ଟଙ୍କା ଧନର ଅଭାବ ନାହିଁ। ତମେ ରୁଦ୍ରମାଧବଙ୍କ ମନ୍ଦିର ତିଆରି କରି, ରୁଦ୍ରମାଧବଙ୍କୁ ସ୍ଥାପନ କରି ତମେ ପ୍ରଭୁଙ୍କୁ ଯଦି ସେବାର୍ଚ୍ଚନା କରିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମର ବଂଶ ରକ୍ଷା ହେବ।
ଶୁଣିଲ ତ, ଆମର ତ ଧନରତ୍ନ ଅଭାବ ନାହିଁ, ଅଭାବ ନାହିଁ। ରୁଦ୍ର ମାଧବ ମନ୍ଦିରଟି ତିଆରି କଲେ। ହଁ, କିଛି ଦିନ ସମୟ ମାଗ, ଗୁରୁଦେବ କହିଲେ।
ନିମନ୍ତ ମଣ୍ଡଳୀ ମୋର ଦେଇଥିଲେ ମନ। ଆଜ୍ଞା, ରୁଦ୍ରମାଧବ ମନ୍ଦିର ହୋଇଲା ନିର୍ମାଣ। ମନ୍ଦିର ହେଇଗଲା। ରାଜାରାଣୀ ମନ୍ଦିର ପ୍ରତିଷ୍ଠା କଲେ। ଭଗବାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ମନ୍ଦିର ସେବା ଅର୍ଚ୍ଚନା ଚାଲିଲା।
ଚାଲିଲା।
ଯାହା ହଉ, ଅନେକ ଦିନ ଚାଲିଗଲା।
ଚାଲିଗଲା।
ରୁଦ୍ରମାଧବଙ୍କ ପ୍ରସାଦେ ରାଣୀଙ୍କ ଆଜ୍ଞା ହୋଇଲା ଗର୍ଭ। ଆଜ୍ଞା, ବିଳମ୍ବରେ କାର୍ଯ୍ୟ ବିଳମ୍ବରେ କାର୍ଯ୍ୟ ସିଦ୍ଧି କରାଇଲ। ତ ଶୁଣି ସାରିଲେ ଆସିବ। ଆହେ ପ୍ରଭୁ ଦୟା। ଠାକୁରଙ୍କ କଲ୍ୟାଣ ହେଲା, ଭଗବାନ ରୁଦ୍ରମାଧବଙ୍କର ଦୟା ହେଲା, ରାଣୀ ହେଲେ ନା ଗର୍ଭବତୀ। ଅନେକ ବର୍ଷ ପରେ, ଦୀର୍ଘ 20-22 ବର୍ଷ ପରେ ଆଜ୍ଞା ବନ୍ଧ୍ୟା ନାରୀ ଆଜି ପୁତ୍ରବତୀ ହେଇଛନ୍ତି ବା ଗର୍ଭ ଗର୍ଭବତୀ ହେଇଛନ୍ତି, ପ୍ରଭୁଙ୍କ କଲ୍ୟାଣ। କିନ୍ତୁ ଗୋଟେ ଆଜ୍ଞା ଆଶ୍ଚର୍ଯ୍ୟ କଥା, ମା ମାନେ ପିଲା ପ୍ରସବ କରନ୍ତି 9 ମାସ 10 ଦିନ ନା ଆଜ୍ଞା 10 ମାସ 10 ଦିନ। ହେଲା ଗୋଟେ ଆଶ୍ଚର୍ଯ୍ୟ କଥା।